ଐଶ୍ୱର୍ଯ୍ୟ ଭିଡ଼ରେ ନିର୍ବାସନ। ଥରେ ଜଣେ ରାଜା ନିଜର ଶିକ୍ଷା, ଦକ୍ଷତା, ବିସ୍ତାରବାଦୀ ଚିନ୍ତାଧାରା, ଯୁଦ୍ଧଖୋର ମନୋବୃତ୍ତି ଜନିତ ଅର୍ଥନୈତିକ ସୁଖ ସମୃଦ୍ଧି ଯୋଗୁଁ ଖୁବ୍ କମ୍ ଦିନରେ ଜଣେ ବିଚକ୍ଷଣ ସମ୍ରାଟ ଭାବେ ପ୍ରସିଦ୍ଧି ଲାଭ କଲେ। ଏହା ସହ ଶେଷରେ ସମଗ୍ର ବିଶ୍ୱରେ ଶୀର୍ଷରେ ପହଞ୍ଚିଗଲେ। ଖୁବ୍ କମ୍ ସମୟରେ ଏତେ ସମୃଦ୍ଧି ଦେଖି ତାଙ୍କୁ ଅନ୍ୟ ଦେଶର ରାଜାମାନେ ଈର୍ଷା କରୁଥିଲେ। ସମସ୍ତେ କହୁଥିଲେ, କି ଭାଗ୍ୟ ସତରେ! ଯିଏ ଯେତେ ପ୍ରଶଂସା କଲେ ମଧ୍ୟ ରାଜା କିନ୍ତୁ କୌଣସି ଆନନ୍ଦ ପାଇପାରୁନଥିଲେ। ଏକ ବିଚିତ୍ର ପ୍ରକାରର ବ୍ୟାଧି ତାଙ୍କୁ ଗ୍ରାସ କରିବାକୁ ଲାଗିଲା। ସବୁ ଖୁସି ତାଙ୍କ ହାତ ପାହାନ୍ତାରେ ଥିଲେ ମଧ୍ୟ ସେ ଆନନ୍ଦ ପାଇପାରୁ ନଥିଲେ। କଳେ ବଳେ କୌଶଳେ ସେ ଚାହୁଁଥିଲେ ସମସ୍ତେ ତାଙ୍କୁ ସମ୍ମାନ ଦିଅନ୍ତୁ ଓ ସର୍ବଦା ଜୟ ଜୟକାର କରନ୍ତୁ। ଦିନେ ସେ ଏକୁଟିଆ ବସିଥିବା ବେଳେ ନିଜକୁ କ୍ଳାନ୍ତ, ଅପୂର୍ଣ୍ଣ, ଅସୁସ୍ଥ ଓ ଦୁଃଖୀ ଅନୁଭବ କଲେ। ଏହି ଅବସାଦରୁ କିପରି ମୁକ୍ତି ପାଇବେ ଚିନ୍ତା କରି ମହାମନ୍ତ୍ରୀଙ୍କ କଥା ଅନୁସାରେ ଜଣେ ଗୁରୁଙ୍କ ଆଶ୍ରମକୁ ଗଲେ। ସେହି ଆଶ୍ରମରେ ରାଜାଙ୍କର ଜୟ ଜୟକାର କରିବାକୁ କେହି ନଥିଲେ। କିନ୍ତୁ ଆଶ୍ରମର ପରିବେଶ ସୁନ୍ଦର ଥିଲା। ଝରଣା କୁଳୁକୁଳୁ ବହିବା ସହ ପକ୍ଷୀମାନେ ସୁନ୍ଦର କାକଳି କରୁଥିଲେ। ଏହା ବ୍ୟତୀତ ସୁବାସିତ ଫୁଲର ବାସ୍ନାରେ ରାଜାଙ୍କ ମନ ଆନନ୍ଦିତ ହେଲା। ଶେଷରେ ରାଜା ଗୁରୁଙ୍କୁ ଦର୍ଶନ କରି ନିଜର ଦୁଃଖ ଜଣାଇଲେ। ରାଜା କହିଲେ, ଏତେ ଧନ ସମ୍ପତ୍ତି ଐଶ୍ୱର୍ଯ୍ୟରେ ଥାଇ ମଧ୍ୟ ସେ କାହିଁକି ଖୁସି ରହିପାରୁନାହାନ୍ତି? ଏହା ଶୁଣି ଗୁରୁ ହସିଲେ ଏବଂ ରାଜାଙ୍କୁ ଗପଟିଏ କହିଲେ। ଥରେ ଆଶ୍ରମର ଶିଷ୍ୟଙ୍କ ଭିତରେ ଦୌଡ଼ ପ୍ରତିଯୋଗିତା ଚାଲିଥାଏ। କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଗଲା ଏବଂ ସେମାନଙ୍କର ଅନୁଭୂତି ସମ୍ପର୍କରେ ପଚରାଗଲା। କିନ୍ତୁ ପୁରସ୍କାର ପାଇଥିବା ଶିଷ୍ୟଠାରୁ ପୁରସ୍କାର ନ ପାଇଥିବା ଏବଂ ଶେଷରେ ଆସିଥିବା ଶିଷ୍ୟ ବହୁତ ସୁନ୍ଦର ଅନୁଭୂତି କହି ଆନନ୍ଦରେ ଗଦଗଦ ହେଉଥାଏ। ଗୁରୁ ପଚାରିଲେ, କିଛି ପୁରସ୍କାର ନ ପାଇ ତୁମେ ଏତେ ଖୁସି କାହିଁକି? ମୁଁ ତ କିଛି ବୁଝିପାରୁନି। ଏହାର ରହସ୍ୟ କ'ଣ ହୋଇପାରେ? ଶିଷ୍ୟ ଜଣକ ହସି ହସି କହିଲେ, ଗୁରୁଜୀ, ମୁଁ ଦୌଡ଼ିଲା ବେଳେ ଆଶ୍ରମର ଚାରିପାଖରେ ଥିବା ଝରଣା, ଫୁଲର ବାସ୍ନା ଓ ପକ୍ଷୀଙ୍କ କାକଳି ମୋତେ ଖୁବ୍ ଆନନ୍ଦିତ କରୁଥିଲା। ମୁଁ ଦୌଡ଼ୁଥିବା ଅବସ୍ଥାରେ ଏସବୁ ଖୁବ୍ ସୁନ୍ଦର ଭାବେ ଅନୁଭବ କରିପାରୁଥିଲି। ଏହି ଗପଟି ଶୁଣିବା ପରେ ରାଜାଙ୍କର ଜ୍ଞାନ ଉଦୟ ହେଲା। ରାଜା ଭାବିଲେ, ସତେ ତ, ମୁଁ ଆଜି ଏତେ ରାଜ୍ୟ ଜୟଲାଭ କରିଲା ପରେ ସବୁ ଧନ ସମ୍ପତ୍ତି ପାଇ ନିଜକୁ ଏକଛତ୍ରବାଦୀ ସମ୍ରାଟ ଭାବରେ ଗର୍ବରେ ଫାଟି ପଡ଼ୁଥିଲି, ଅଥଚ ମୋ ରାଜ୍ୟରେ ଏତେ ସୁନ୍ଦର ଆଶ୍ରମଟିଏ ଅଛି, ମୁଁ ତା'ର ଆନନ୍ଦ ପାଇପାରୁନଥିଲି। ରାଜା ନିଜର ଅବସାଦର କାରଣ ଆପେ ବୁଝିଗଲେ। ହଁ ପାଠକ ବନ୍ଧୁ, ଏହି ଗପ ମାଧ୍ୟମରେ ଏହି ପ୍ରସଙ୍ଗ ଏଠାରେ ଉପସ୍ଥାପନ କରିବାର ଉଦ୍ଦେଶ୍ୟ ହେଉଛି, ଆଜି ଆମେ ଆଧୁନିକ ସଭ୍ୟ ଶିକ୍ଷିତ ମଣିଷ ବୋଲି ଗର୍ବ ଅନୁଭବ କରୁଛୁ। ଏତେ ଚାକଚକ୍ୟରେ ଥାଇ ମଧ୍ୟ ଟିକେ ଆନନ୍ଦ ପାଇପାରୁନାହୁଁ। ଜୀବନ ଦୌଡ଼ରେ ଅଣନିଶ୍ୱାସୀ ହୋଇ ଦୌଡ଼ୁଛୁ ଆଗକୁ ଆଗକୁ, ନିଜେ ହିଁ ନିଜ ଦୁଃଖର କାରଣ ହୋଇଛୁ। କୌଣସି ଛୋଟ ଛୋଟ ଖୁସି ଆମକୁ ଆଉ ଆନନ୍ଦ ଦେଇପାରୁନାହିଁ। ମନ ଖୋଲି ଆପଣାର ସୁଖ ଦୁଃଖ କାହା ସହ ବାଣ୍ଟି ପାରୁନୁ। ଜୀବନ ଦୌଡ଼ରେ ଏତେ ବ୍ୟସ୍ତ ବିବ୍ରତ ରହୁଛୁ ଯେ ଘର ଅଗଣାରେ ବସି ବିସ୍ତୀର୍ଣ୍ଣ ଆକାଶକୁ, ତାରାମାନଙ୍କୁ, ତୋଫା ଜହ୍ନକୁ ଓ ସମୁଦ୍ରର ଜଳରାଶିକୁ ଦେଖିବାକୁ ଆମ ପାଖରେ ସମୟ ନାହିଁ। ଧୀରେ ଧୀରେ ଆମେ ବସ୍ତୁବାଦୀ ହୋଇ ଜୀବନ ଦୌଡ଼ରେ ନିଃସଙ୍ଗତାକୁ ଅନୁଭବ କରୁଛୁ। ସମ୍ରାଟ ଅଶୋକ ମଧ୍ୟ କଳିଙ୍ଗ ଜୟଲାଭ କରି ଆନନ୍ଦ ପାଇନଥିଲେ। ଶେଷରେ ଭଗବାନ ବୁଦ୍ଧଙ୍କ ଶରଣ ପଶିଥିଲେ। ଆଜିର ଉଦ୍ଭ୍ରାନ୍ତ ଯୁବଗୋଷ୍ଠୀ କର୍ମ ବିମୁଖ ହୋଇ ବିଷାଦଗ୍ରସ୍ତ ହେଉଛନ୍ତି। ଐଶ୍ୱର୍ଯ୍ୟପୂର୍ଣ୍ଣ ଜୀବନକୁ ଆପଣାଇବା ପାଇଁ ଦୁର୍ନୀତିକୁ କରିବାକୁ ପଛାଉନାହାନ୍ତି। ସତରେ ଆଜି ଅହଙ୍କାର ଓ ପ୍ରତିଷ୍ଠା ପାଇଁ ନିଜ ଚାରିପଟେ ଗୋଟିଏ ବିରାଟ ପ୍ରାଚୀର ସୃଷ୍ଟି କରୁଛୁ। ତେଣୁ ଜୋସେଫ ଫର୍ଟ ନ୍ୟୁଟନ କହିଥିଲେ, ଲୋକ ଏଇଥିପାଇଁ ଏକୁଟିଆ, କାରଣ ସେମାନେ ସମ୍ପର୍କର ସେତୁ ବଦଳରେ ଚାରିପଟେ ପ୍ରାଚୀର ତିଆରି କରିଥାନ୍ତି। ଯିଏ ସାମାଜିକ ଜୀବନର ମହତ୍ତ୍ୱକୁ ଗୁରୁତ୍ୱ ଦିଏନି, ସେ ସବୁଠି ଶୂନ୍ୟତାକୁ ଉପଲବ୍ଧି କରେ। ନିଜେ ନିଜକୁ ନିର୍ବାସନ ଦଣ୍ଡ ଦିଏ। ଅହଙ୍କାରୀ ବିଷାଦଗ୍ରସ୍ତ ମଣିଷ ନିଜ ଭିତରେ ସୁଖ ନ ଖୋଜି ବାହାରେ ସୁଖର ସନ୍ଧାନ କରେ। ଯଦି ଆମେ ନିଜକୁ ଭଲ ନ ପାଇବା, ତେବେ ଆମେ ନିଜର ଶତ୍ରୁ ପାଲଟିଯିବା। ଆରିଷ୍ଟଟଲଙ୍କ ମତରେ ମଣିଷ ଏକ ସାମାଜିକ ପ୍ରାଣୀ। କିନ୍ତୁ ଦୁଃଖର କଥା, ଆଜି ମଣିଷ ଧୀରେ ଧୀରେ ଲୋକ ସମ୍ପର୍କକୁ କାଟିଦେଇ ଆତ୍ମମନସ୍କ ହୋଇଯାଉଛି। ପ୍ରଯୁକ୍ତି ଓ ଟେକ୍ନୋଲୋଜିର ବହୁଳ ବ୍ୟବହାର ଫଳରେ ସେ ନିଜକୁ ସେ ଲୋକଙ୍କଠାରୁ ଦୂରେଇ ନେଇଛି। କିନ୍ତୁ ଆରିଷ୍ଟଟଲ ଆମକୁ ସର୍ବଦା ମନେ ପକାଇ ଦିଅନ୍ତି ଯେ ମନୁଷ୍ୟର ସଫଳତା ଓ ସୁଖ ସମାଜ ସହ ଜଡ଼ିତ। ଆମେ ଯଦି ପରିବାର, ପରିବେଶ, ପ୍ରତିବେଶୀଙ୍କ ସହ ସମ୍ପର୍କ ଯୋଡ଼ିବା, ତେବେ ସୁଖ ଅନୁଭବ କରିପାରିବା ଓ ଆମ ଜୀବନ ସାର୍ଥକ ହେବ। ଶୀତତାପ ନିୟନ୍ତ୍ରିତ କୋଠରୀ ବନ୍ଦୀ ଜୀବନ ଅପେକ୍ଷା ମୁକ୍ତ ଆକାଶ ତଳେ ମୃଦୁ ମଳୟର ସ୍ପର୍ଶ ଅଧିକ ଆନନ୍ଦ ଦିଏ। ମଣିଷ ଭିତରେ ଯଦି ଏହି ଅହଙ୍କାର ଜନିତ ଶୂନ୍ୟତା, ଏକାକିତ୍ୱ ବୃଦ୍ଧି ପାଇବ, ତେବେ ଆଗାମୀ ଦିନରେ ଆମେ ଏକ ନିଶବ୍ଦ ମହାମାରୀକୁ ନିମନ୍ତ୍ରଣ କରିବା, ଏଥିରେ ଆଉ ସନ୍ଦେହ ନାହିଁ। ତେଣୁ କେବଳ ବେଳ ଥାଉ ଥାଉ ଆସନ୍ତୁ ଥରେ ନିଜକୁ ସଜାଡ଼ି ଦେବା ଏବଂ ଗୋଟିଏ ସୁନ୍ଦର, ଦୁର୍ଲଭ, ଆନନ୍ଦମୟ ଜୀବନ ବଞ୍ଚିବା।